ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହଂ, ବ୍ରହ୍ମଦାରୁ ଭଜେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି। ସୁସଞ୍ଚ ଠାଣିରେ ଶୋହେ ସୁବର୍ଣ୍ଣର ସୂତା, ସୁସଞ୍ଚ ଠାଣିରେ ଶୋହେ ସୁବର୍ଣ୍ଣର ଚିତା, ଚୂଳରେ ଦୟଣାମାଳ କସ୍ତୁରୀ ରଚିତା ହେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛନ୍ତି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆମେ କନକ ନ୍ୟୁଜ୍ ତରଫରୁ ସନ୍ଦର୍ଶନ କରୁଛନ୍ତି ଏ ଦିବ୍ୟ ଏକାଦଶୀ ତିଥି ଅର୍ଥ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶର ଲାଇଭ୍। ତେଣୁ ସମସ୍ତଙ୍କୁ ମୋର କନକ ନ୍ୟୁଜ୍ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ସହିତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବର୍ତ୍ତମାନ ରଥାରୂଢ଼ ଦକ୍ଷିଣାଭିମୁଖୀ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। କୋଟି ଓଡ଼ିଆର ମଉଡ଼ମଣି ଲକ୍ଷ ଜନତାଙ୍କର ଅଭିବାଦନକୁ ଗ୍ରହଣ କରିବେ। ଆଜି ଏ ପବିତ୍ର ସୁନାବେଶକୁ ଦେଖିବା ପାଇଁକି ଆଜି ଦୂର ଦୂରାନ୍ତରୁ ଅଗଣିତ ଭକ୍ତବୃନ୍ଦମାନେ ସୁଅ ଛୁଟିକି ଚାଲି ଆସୁଛନ୍ତି। ସମସ୍ତେ ଆଜି ଏକ ଲକ୍ଷ୍ୟରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଆଜି ଦିବ୍ୟ ଏ ବଡ଼ ଚଢ଼ ବେଶକୁ ଦର୍ଶନ କରିବା ପାଇଁକି। ଆହା, ଖାଲି ତ ସେତିକି ନୁହେଁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସ୍ୱେଚ୍ଛାସେବୀମାନେ ତାଙ୍କର ସେବାକୁ କିଭଳି ଭାବରେ ଜାରି ରଖିଛନ୍ତି। ସିଂହଦ୍ୱାର ସାମ୍ନାରେ ଅଗଣିତ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ହେଇଛନ୍ତି। ଆଜି ମାଳ ମାଳ ଜଣାପଡ଼ୁଛି, ପିମ୍ପୁଡ଼ିଟିଏ ମଧ୍ୟ ତା ଭିତରେ ସତେ ଯେପରି ପିମ୍ପୁଡ଼ିର ଭରା ଭଳି ଲାଗୁଛି। ସୋରିଷ ପଡ଼ିଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ, ଏଭଳି ଭାବରେ ଆଜି ଭିଡ଼ ଜମିଛି। ଆସ୍ତେ ଆସ୍ତେ ଜନତା ଜନାର୍ଦ୍ଦନ ଏବଂ ଭକ୍ତମାନଙ୍କର ଆଜି ଭିଡ଼ ଜମି ଜମି ଆସୁଛି ଏବଂ ସ୍ୱେଚ୍ଛାସେବୀମାନେ ଆଜି ମୃଦୁ ଜଳକୁ ସିଞ୍ଚନ କରୁଛନ୍ତି। ସମସ୍ତେ ଆଜି ଦେଖିପାରୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ ଆଜି ଭଲ ଭାବରେ ବୁଝିବା, ମହାପ୍ରଭୁଙ୍କର ବର୍ତ୍ତମାନ ଏ ସୁନାର ବେଶ ପାଇଁକି ପ୍ରସ୍ତୁତି ଚାଲିଛନ୍ତି। ଗୋଟି ଗୋଟି ହେଇକି ଜିନିଷ ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ। ତତ୍ପୂର୍ବରୁ ଆମେମାନେ ଦେଖୁଛନ୍ତି ରଥାରୂଢ଼ କାଳିଆ ସାଆନ୍ତଙ୍କୁ କ'ଣ ପରିଧାନ କରୁଛନ୍ତି ନା ତୁଳସୀର ମାଳା, ତୁଳସୀର ଚୂଳ, ୟାକୁ ହିଁ ଆଜି ପରିଧାନ କରିକି, କାହିଁକି ନା ଯେତେ ଅଳଙ୍କାରକୁ ପରିଧାନ କଲେ ମଧ୍ୟ ମଣିମା ହେଉଛନ୍ତି ତୁଳସୀ ପ୍ରିୟ ନାଇଁ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ଆହା, ଏଇ ହେଉଛି ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଏଇ ହେଉଛି ସେଇ ନୀଳଚକ୍ର, ଯାହା ଆଜି ଆମେ ଦେଖୁଛେ ଅଷ୍ଟଧାତୁରେ ନିର୍ମିତ ଏ ନୀଳଚକ୍ର ଏବଂ ପତିତ ପାବନ ବାନା ଫର ଫର ହେଇକିରି ଆଜି ଉଡ଼ୁଛନ୍ତି। ଏବଂ ଏ ସୂଚନା କ'ଣ ଦେଉଛନ୍ତି ଏ ପତିତ ପାବନ ବାନା? ଯେତିକି ଭକ୍ତମାନେ ଆସିଛନ୍ତି ସମସ୍ତଙ୍କୁ ଆଜି ଆବାହନ କରୁଛନ୍ତି। ଏଇ ହେଉଛି ଶ୍ରୀବତ୍ସ ଖଣ୍ଡଶାଳ, ଏଇ ହେଉଛି ବଡ଼ ଦେଉଳ। ଆସ ଆସ ସମସ୍ତ ଭକ୍ତବୃନ୍ଦମାନେ, ମଣିମାଙ୍କୁ ଆଜି ସିଂହଦ୍ୱାର ସାମ୍ନାରେ ଅଛନ୍ତି ମହାପ୍ରଭୁ, ଆଜି ରଥରେ ଉପବେଶନ କରିଛନ୍ତି, ଦକ୍ଷିଣାଭିମୁଖୀ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଏ ଦକ୍ଷିଣାଭିମୁଖୀ ଯାତ୍ରାରେ ସାମିଲ ହେଇଯିବା। ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଜୀବନରେ କେବେ ହେଲେ ଯମ ଯନ୍ତ୍ରଣା ଏ ଜୀବକୁ ଭୋଗ କରିବାକୁ ପଡ଼ିବ ନାହିଁ, ଭୋଗ କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଦିବ୍ୟ ମହିମା। ପବିତ୍ର ସୁନାବେଶ ମହାପ୍ରଭୁଙ୍କ ପାଖରେ ଚାଲିଛି, ବର୍ତ୍ତମାନ ସେବା ଚାଲିଛି। କାହିଁକି ନା ଏ ସେବା ଗୋଟିଏ ତତ୍ତ୍ୱ। ସେବାକୁ ଓଲଟେଇ ଦେଲେ ହୁଏ କ'ଣ ନା ବାସେ। ଜଗତକୁ ବାସିବା ପାଇଁକି ହେଲେ କେବଳ ମାତ୍ର ସେବା ଶବ୍ଦକୁ ଓଲଟେଇ ଦେବା। କାହିଁକି ନା ଏ ସଂସାରରେ ଯେତିକି ମହାନ ଆତ୍ମା ମାନେ ଗର୍ବ ଗୌରବର ପାତ୍ର ହେଇଛନ୍ତି, କେବଳ ମାତ୍ର ସେବାକୁ ହିଁ ଓଲଟେଇଛନ୍ତି। ସେବା ଶବ୍ଦକୁ, ସେବା ହେଉଛି ଗୋଟିଏ ସ୍ୱତନ୍ତ୍ର ତତ୍ତ୍ୱ, ତାକୁ ଓଲଟେଇ ଦେଲେ କ'ଣ ହୁଏ ନା ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ଏବେ ଆପଣମାନେ ଦେଖନ୍ତୁ, ମଣିମାଙ୍କ ପାଇଁ ଆସୁଛି ଇଏ ଭୋଗ। ଭକ୍ତ ଆଣୁ, ଇଏ ହେଉଛି ଭୋଗ। ଅର୍ଥ ମହାପ୍ରଭୁ ହେଉଛନ୍ତି ଖାଇଲା ବାଲା ଦିଅଁ, ସିଏ ଖାଇବେ। ଇନ୍ଦ୍ରଦ୍ୟୁମ୍ନ ଯାହା ମାଗିଥିଲେ ମହାପ୍ରଭୁଙ୍କ ପାଖରେ ବର, ଖାଉ ଭୁଞ୍ଜ ଜଗନ୍ନାଥ ହାତ ଶୁଖିବନି, ଅର୍ଥ ହାତ ନ ଶୁଖିବ। ତ୍ରିରଥ ଆଜି ସିଂହଦ୍ୱାର ସାମ୍ନାରେ ଦଣ୍ଡାୟମାନ, ଏକ ସଳଖରେ ଖାରା ଆଜି ବିରାଜମାନ କରିଛନ୍ତି। ଅବଲୋକନ କଲେ ଲାଗୁଛି ମହାପ୍ରଭୁଙ୍କର ଏକ ସଳଖ ରେଖାର୍ଥ ଭାଇ ଭଉଣୀ ବିରାଜମାନ କରିଛନ୍ତି। କାଳିଆ ସାଆନ୍ତ ମୋର ରଙ୍ଗା ଅଧରରେ ମନ୍ଦ ମନ୍ଦ ହସି ଦଉଛନ୍ତି ଆଜି ଭକ୍ତମାନଙ୍କୁ ଚାହିଁକି। କାହିଁକି ନା ମୋ ପ୍ରଭୁ ହେଉଛନ୍ତି ସୁନା ପୁଅ। ସୁନା ପୁଅ ଆଉ କିଛି ସମୟ ପରେ ସୁନାର ବେଶ ହେବେ। ଆପଣମାନେ ସମସ୍ତେ ସନ୍ଦର୍ଶନ କରିବେ କନକ ନ୍ୟୁଜ୍ ମାଧ୍ୟମରେ। ଦେଖନ୍ତୁ ଆଜି ସର୍ବ ଭକ୍ତବୃନ୍ଦମାନେ ଆଜି କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ପାଇଁ ପ୍ରତୀକ୍ଷା ଅଛି ସୁନାବେଶ ପାଇଁକି। ତତ୍ ପୂର୍ବରୁ ଆଜି ପ୍ରଭୁଙ୍କୁ ଆଜି ମୁକ୍ତ ଦର୍ଶନ କରୁଛନ୍ତି।